ବ୍ରେକ୍ର ସ୍ୱାଗତ। ଚାଷୀଙ୍କ ସ୍ୱାର୍ଥ ପାଇଁ ଜୋରଦାର ଫାଇଟ୍। କୃଷକଙ୍କୁ କେନ୍ଦ୍ରର ଅଣଦେଖା ପ୍ରତିବାଦରେ ଆଜି ନୂଆଦିଲ୍ଲୀରେ ବିକ୍ଷୋଭ କରିବ ବିଜେଡି। ତାଲକଟୋରା ଷ୍ଟାଡିୟମରେ ବିଜେଡି ଆୟୋଜନ କରୁଛି କୃଷକ ସମାବେଶ। ଏଥିପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି ମନ୍ତ୍ରୀ, ନେତା ଓ କର୍ମୀ। ସମାବେଶରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧାନର ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିବ ବିଜେଡି। ଆଜି ରାଷ୍ଟ୍ରପତିଙ୍କୁ ଭେଟି ଚାଷୀଙ୍କ ସ୍ୱାର୍ଥ ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ।